ଦିଲ୍ଲୀ ପୋଲିସ ନିକଟକୁ ଆସିଲା ଏକ ଧମକପୂର୍ଣ୍ଣ ଇମେଲ୍। ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମା ପକାଇ ଉଡ଼ାଇ ଦେବାକୁ ଆସିଛି ଧମକ। ଅଲକାଏଦା ଆତଙ୍କବାଦୀ ସଂଗଠନ ନାଁରେ ଆସିଛି ଏହି ଇମେଲ୍, ଯେଉଁଥିରେ ଆଗାମୀ କିଛି ଦିନ ଭିତରେ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏହାପରେ ଏୟାରପୋର୍ଟ ପରିସରରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସକୁ ମିଳିଥିଲା ଧମକପୂର୍ଣ୍ଣ ଇମେଲରେ ଏକ ଦମ୍ପତିଙ୍କ ନାଁ ରହିଛି। ଶନିବାର ସନ୍ଧ୍ୟା 5ଟା 45 ମିନିଟ୍ରେ ଗୋଟିଏ ମେଲ୍ ଆସିଥିଲା। ଏଥିସହ ଇମେଲରେ ଲେଖାଥିଲା, କରମବୀର ସୁର ଓରଫ ମହମ୍ମଦ ଜଲାଲ ଓ ତାଙ୍କ ପତ୍ନୀ ଶୈଳୀ ସରାତ ଓରଫ ହସିନା ରବିବାର ସିଙ୍ଗାପୁରରୁ ଭାରତ ଆସୁଛନ୍ତି। ଆଗାମୀ ଦିନରୁ 3 ଦିନ ଭିତରେ ବିମାନ ବନ୍ଦରରେ ବୋମା ରଖିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ ଏୟାରପୋର୍ଟ ପରିସରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସମସ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ ବି କରିଛି ଦିଲ୍ଲୀ ପୋଲିସ। ଏୟାରପୋର୍ଟ ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସେଠାକୁ ଆସୁଥିବା ଓ ଯାଉଥିବା ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ପୂର୍ବରୁ ମାର୍ଚ୍ଚ 21 ତାରିଖରେ ଏଭଳି ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।